ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଆମେ କାହିଁକି ପାଳିଥାଉ, ଆସନ୍ତୁ ଆଜି ଜାଣିବା। ବଳଭଦ୍ରଙ୍କ ଜନ୍ମଦିନ ଆଜି। ତ ଜନ୍ମଦିନଟିକୁ ମନେ ରଖିବା ପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳିଥାଉ। ଆମେ ଆମ ଠାକୁରଙ୍କୁ ପୂଜା କରିବା, ରାକ୍ଷୀ ପିନ୍ଧେଇବା, ତାଙ୍କ ପାଇଁ ପିଠାପଣା କରିବା। ଏଇ ବର୍ଷ ମୁଁ ବହୁତ ଦୂରରେ ଅଛି, 100 କିଲୋମିଟର ଦୂରରେ। ତ ମୁଁ ଘରକୁ ଯାଇପାରୁନି, ମୋ ଭାଇମାନଙ୍କୁ ମୁଁ ରାକ୍ଷୀ ପିନ୍ଧେଇ ପାରୁନି। ସେଥିପାଇଁ ବହୁତ ଅଫସୋସ, ମନଟା ବି ବହୁତ ଦୁଃଖ। ମିସ୍ you ଭାଇ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପିଠାରୁ। ମାଇଁ, ନଡ଼ିଆ କୋରୁଛ? ମାଇଁ ଆସିଛନ୍ତି ଆମକୁ ହେଲ୍ପ କରିବା ପାଇଁ। ମା ଆସିଲେନି କି?
ମୁଁ ଗୋଡ଼ ଭଳି ଯାଉଛି।
ଠିକ ଅଛି, କିଛି ଅସୁବିଧା ନାହିଁ। ଯେମିତି ବୋଉ ଆମର ଠାକୁରଙ୍କୁ ପୂଜା କରିବା ପାଇଁ ଠାକୁର ଘରେ ଠାକୁରଙ୍କୁ ଏବେ ଗାଧଉଛନ୍ତି ଠାକୁର। ତାପରେ ଆମେ ପୂଜା ଅର୍ଚ୍ଚନା କରିବା ଠାକୁରଙ୍କୁ। ସେପଟେ ମାଇଁ ବି ଆମର ପିଠା ପାଇଁ ପୁରା ରେଡ଼ି ହେଇଗଲେଣି, ନଡ଼ିଆ ଫଡ଼ିଆ କରୁଛନ୍ତି। ଆଜି ବହୁତ ସାରା ପିଠା କରିବାର ଅଛି, ତ ଆମେ ଏକୁଟିଆ କରିପାରିବୁନି, ସେଥିପାଇଁ ମାଇଁ ଆସିଛନ୍ତି ଆମକୁ ହେଲ୍ପ କରିବା ପାଇଁ। ମାଇଁ ନଡ଼ିଆ ଏବେ କରୁଛନ୍ତି। ମାଇଁ ପୁରା ନଡ଼ିଆ କରିବାରେ ପୁରା ବିଜି, ଦେଖିଦିଅନ୍ତୁ ମାଇଁ।
ଆଜ୍ଞା, ହଁ, ବାପାରେ, ଗୋଡ଼ ତ
ତଳେ ପଡ଼ିଲାଣି ମାଇଁ। ହଁ, ଚଳିବ। ପେପର ତ ପକେଇଛନ୍ତି ଆଉ।
ନାଇଁ, ମୁଁ ତଳେ ସବୁ ପେପର ପକେଇଛି।
ଚାଲନ୍ତୁ, ଆମେ ପିଠା କରିବା।
ଲୁଗା ବଢ଼ିଆ ଥୋଇକି ପୂଜା କରିବି।
ସଜାଡ଼ି ଡାକିବ ଆଉ।
ଏଇଟା 1.5 କେଜି ସୁଜି ନା?
ଦଉନା, ଚୋବଉନ।
ମାଇଁ, ନଡ଼ିଆ ଦଉନା। ଏବେ ଆମେ ପୁର ତିଆରି କରିବା ନଡ଼ିଆ ଚିନିରେ। ଏପଟେ ଜନ୍ତୁଣି ପାଇଁ ବସିଛି, ଏପଟେ ଆମେ ପୁର ପାଇଁ ନଡ଼ିଆ ଚିନିକୁ ପୁର ତିଆରି। ମାଇଁ, କେତିକି କ'ଣ ଚିନି ଲାଗିବ ଦିଅ। ମିଠା ଟିକେ ହଉ, ମିଠା ହେଲେ ଭଲ ଲାଗିବ। ବହୁତ ମିଠା ଆଉ ମିଠା ତ ସମସ୍ତଙ୍କୁ ପସନ୍ଦ ଆଙ୍କ ଘରେ। ମାଇଁ ଏବେ ଜନ୍ତିବାକୁ ଯାଉଛନ୍ତି। ପାଣିଟା ଫୁଟି ଆସିଲାଣି, ତାପରେ ମାଇଁ ସୁଜି ଏବେ ପକେଇଲେ, ଏଇଟା ଜନ୍ତା ହବ।
ଠାକୁରଙ୍କ ଫୁଲ ଦେଇଦେଇ।
ହଉଛି ମାଇଁ ପିଠା? ଆଉଛି।
ତମେ ତ ମାଇଁ ଆଉ ନିହାତି ଦେଖିବନି, ଭଲ ସୁନ୍ଦର ହବ।
ନାଇଁ, ତମେ କରିବ ନା ଆମେ କରିବୁ?
ଭଗବାନ ମା ପୂଜା ପୂଜା କଲେ ମୁଁ କଲେ ପିଠା ପୁରା ଗଢ଼ିପାରେନି।
ଆମର କଣ ଭୁରିକା ସବୁ କରନ୍ତି, ବୋଉ, ଖୁଡ଼ି, ଭାଉଜ ମାନେ। ମୁଁ ଏମିତି ବସିକି ଖାଲି ଟିକେ ଟିକେ ତାଙ୍କ ପାଖରେ।
କୁଞ୍ଚ ମୋ
ନାଇଁ ବା, କହୁଛ ବା।
ଏ ଦେଖିବନି, ଏକ ପୂଜା ଲାଗି ସୁନ୍ଦର ହବ।
ଘରେ ଏମିତି କଲାବେଳେ
ହେଲା ହେଲା, ଏଇଟା ହବ।
ସେମିତି କରୁଛ, ମୁଁ ଗୋଲ କରିଦେଉଛି।
ତମେ ଗୋଲ କର, ହଁ, ଗୋଲ ବି କରିଦେବି।
ସେମିତି ବି ମତେ ଆସିବ ଯେ।
ତମେ ସେମିତି କର, ମୁଁ ଏମିତି କରୁଛି।
ଆସୁଛି ନା ନାଇଁ?
ଛୋଟ ଛୋଟ କରିବା।
ଛୋଟ କରିବି।
ଦବ କହୁଛ ସମସ୍ତଙ୍କୁ।
ପିଠା ଅଛି।
ଚଲାନି। ସେଇ କଥା ତ ଅଛି ପୁଣି ହଉଛି।
କରିବ ଅଳ୍ପ ଖଣ୍ଡେ ଯାହାହେଲେ। ଆମର ଓଷା ଆଜି, ଆମର ଗୋଟେ ପୂଜାଟା ଦି ଜଣଙ୍କର ପୁଣି ଗୋଟେ ହେଇଛି।
କରୁଛ ଆଜି କରୁଛ ଖୁଦୁରୁକୁଣୀ ଓଷା? ଆମେ ଖୁଦୁରୁକୁଣୀ ଓଷା କରୁଛୁ ଆଉ।
ଆଜି? ଆଜି ମାଇଁ ତ ଇଏ ସରି।
ପୁନେଇ କି ବାର କରିଦଉନ?
ପୁନେଇ ବା ଆଜି, ରାକ୍ଷୀ ପୁନେଇ ଆଜି ଟି।
ମୋର ଦେଖ କେତେ ଗଲା ଆଜି ପୂର୍ଣ୍ଣିମା।
ହଁ।
ତମେ ତ ଆଜି କରିଥିବ ଆର।
ସରିଲା ପାଇଲା, ଏ ମାସ ଭିତରେ ରହିଲା।
ମାସ ଆଜି କ'ଣ ଚାଲିଛି?
ଶୁଣ, ଯାହା ହେଲେ ବି ତମେ ଆଜି ଦେଲେ ଯାଇକି ଆର ମାସକୁ ତମ ଠାକୁର ରହିବ, ନହେଲେ ଆର ମାସ ଟପିଯିବ। ଏ ଭାଦ୍ରବ ଯାଇକି ଆଶ୍ୱିନ ହେଇଯିବ ତମର। ଆଜି ଓଷା ସମସ୍ତଙ୍କ ଘରେ ଘରେ, ଝିଅ ପିଲାଙ୍କର ଖୁଦୁରୁକୁଣୀ ଓଷା ଆରମ୍ଭ। ଆଜି ତ ଠିକ୍ ହେଇଛି ନା ଆଉ ପୁନେଇ ଦିନ ଠିକ୍ କରିବ କର ରହିବ ଯେ ତମ ବୁଝି ତ ସାଢ଼େ କୋଉ ପାଳି କରୁଛନ୍ତି?
ଆମର ସେପଟେ କ'ଣ କହିଲ ଭାଇ, ଆମର ପୂର୍ଣ୍ଣିମାକୁ ଧରନ୍ତି, କିନ୍ତୁ ରବିବାର ଯୋଉଟା ପଡ଼ିବ ନା।
ଆଜି କହିଲା ରବିବାର ପଡ଼ିଲା ଠିକ୍।
ରବିବାର ପଡ଼ିଲା ଯେ ପୂର୍ଣ୍ଣିମା ଆଜି ମାନେ ସରିନି, ଶ୍ରାବଣ ମାସର ଶେଷ ଦିନ ଆଜି। କାଲିଠାରୁ ଭାଦ୍ରବ ଷ୍ଟାର୍ଟ ହବ।
କାଲିଠୁ କଲେ ସେଠୁ ଓଷାଟା ରହିଲା କେତେ ସରିଯିବ ଏ ମାସ ଭିତରେ, ଆର ମାସ ଟପ ହେଇଯିବ। 5 ପାଳି ଗଲା ଆର ଏ ମାସ ସରିଯାଏ, ଆର ମାସ ହେଇଯିବନି?
ହଁ, ଆର ମାସ କେମିତି ହବ?
ଭାଦ୍ରବ।
ସେଇ ପୂର୍ଣ୍ଣିମା ଥିବ, ଆରଟା ଇନ୍ଦୁ ପୂର୍ଣ୍ଣିମା ପଡୁଛି, ସେ ଇନ୍ଦୁ ପୂର୍ଣ୍ଣିମା ଥିବ।
ଥିବ, ସେ ହବ।
ରବିବାର ଯୋଉଟା ସରିବ, ଲାଷ୍ଟ ରବିବାର ଯୋଉଟା ହବ ତାର।
ସେଟା ଇନ୍ଦୁ ପୂର୍ଣ୍ଣିମା ଥିବ, ଆର ଭିତରେ ସରିବ, ଭାଦ୍ରବ ଭିତରେ ସରିଯିବ।
ବାନ୍ଧିଦେବି? କଣ ଆମେ ବାନ୍ଧିଦେଲେ ହବନି? ଆଁ? ରାକ୍ଷୀ ପୂର୍ଣ୍ଣିମା ହେଲା ଯିଏ ଯାହାକୁ ରକ୍ଷା କରୁଛି, ସେମାନେ ତ ଆମକୁ ରକ୍ଷା କରିବେ ନା, ଆମେ ରାକ୍ଷୀ ବାନ୍ଧିବୁ ରଖିବା। ହଁ, ସେତେବେଳେ କହିଲା ସେତିକି। ମା କହିଥିଲେ ପିଠା କରିବନି? ଆମେ ତ ମନେଇ ଅନେଇ ପିଠା ସରିଲେ, କିଏ କରିବ ପିଠା? ଆଁ? ମାକୁ ଖାଇବାକୁ ଦିଅ ପିଠା।
ରାକ୍ଷୀ ନାହିଁ ଗୋଟେ ଦେଲା।
ରାକ୍ଷୀ ରଖିଛ?
ରାକ୍ଷୀ।
ଗୋଟେ ଦିଅ ଭାଇ ହାତରେ ଏଇଠି।
ଖାଉନ ଜୋରେ, ବଳ ନାହିଁ ଆସିବନି। ନଣଦେଇ ଶଳା ଭାଉଜ ନା?